ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ବୁଦ୍ଧ ପୂର୍ଣ୍ଣିମା ଦିନ କରାଯାଉଥିବା ଗୋଟେ ଖାସ୍ ଉପାୟ ବିଷୟରେ କହିବି, ଯାହାକୁ କରିବା ଦ୍ୱାରା ମା ଲକ୍ଷ୍ମୀଙ୍କ କୃପା ସବୁବେଳେ ଆପଣଙ୍କ ଉପରେ ବନି ରହିବ। ଏହି ଉପାୟକୁ କରିବା ପରେ ଘରେ ଧନର କେବେ ବି କମ୍ ରହିବ ନାହିଁ, ତା ସହିତ ଘରେ ସୁଖ ସମୃଦ୍ଧି ବନି ରହିବ। ଫ୍ରେଣ୍ଡସ୍, ଏହି ବର୍ଷ ବୈଶାଖ ପୂର୍ଣ୍ଣିମା 18 ମେ ଶନିବାରକୁ ପଡ଼ୁଛି। ଏହାକୁ ବୁଧ ପୂର୍ଣ୍ଣିମା ବି କୁହାଯାଏ। ଏହା ଦାନ ଧର୍ମ ବେପାର ପାଇଁ ଅତ୍ୟନ୍ତ ଶୁଭ ହୋଇଥାଏ। ପୂର୍ଣ୍ଣିମା ଭଗବାନ ବିଷ୍ଣୁ ଆଉ ମା ଲକ୍ଷ୍ମୀଙ୍କ ଦିନ ଅଟେ। ଏହି ପୂର୍ଣ୍ଣିମାକୁ ଅତ୍ୟନ୍ତ ଖାସ୍ ମାନାଯାଏ, କାରଣ ଏହା ଭଗବାନ ବୁଧଙ୍କ ବି ଅବତାର ଅଟେ। ଅର୍ଥାତ୍ ଏହାକୁ ଭଗବାନ ବିଷ୍ଣୁଙ୍କ ନବମ ଅବତାର ରୂପରେ ମାନାଯାଏ। ଏହି ବୁଧ ପୂର୍ଣ୍ଣିମା ଅତ୍ୟନ୍ତ ଖାସ୍ ଅଟେ, କାରଣ 502 ବର୍ଷ ପରେ ଏହି ଦିନ ମହାସଂଯୋଗ ବନୁଛି। ପୂର୍ଣ୍ଣିମା ଦିନ ଭଗବାନ ବିଷ୍ଣୁ ଆଉ ମା ଲକ୍ଷ୍ମୀଙ୍କ ପୂଜାର ବିଶେଷ ମହତ୍ତ୍ୱ ଥାଏ। ଯଦି ଏହି ଦିନ କିଛି ଉପାୟ କରାଯାଏ, ତାହେଲେ ଅତ୍ୟନ୍ତ ଶୁଭ ଫଳ ମିଳିଥାଏ। ତ ଚାଲନ୍ତୁ ଜାଣିବା ଉପାୟ ବିଷୟରେ। ଏହି ଉପାୟକୁ ଆପଣ ପୂର୍ଣ୍ଣିମା ଦିନ କେତେବେଳେ ବି କରିପାରିବେ। ନିଜ ପୂଜା ଘରର ସାମ୍ନାରେ ଆସନ ପକେଇ ବସିଯାଆନ୍ତୁ। ତାପରେ ଭଗବାନ ବିଷ୍ଣୁ ଆଉ ମା ଲକ୍ଷ୍ମୀଙ୍କ ଆଗରେ ଗୋଟେ ଦେଶୀ ଘିଅର ଦୀପ ଜଳାନ୍ତୁ। ତାପରେ ଗୋଟେ ପାତ୍ରରେ ଅଳ୍ପ ହଳଦୀ ନିଅନ୍ତୁ। ସେହି ହଳଦୀରେ ମାତା ଲକ୍ଷ୍ମୀ ଆଉ ଭଗବାନ ବିଷ୍ଣୁଙ୍କୁ ଟୀକା କରନ୍ତୁ। ତାପରେ 11 ଥର ଜୟ ମା ଲକ୍ଷ୍ମୀ, ଜୟ ମା ଲକ୍ଷ୍ମୀ ମନ୍ତ୍ରର ଜପ କରନ୍ତୁ। ତାପରେ 21 ଥର ଓମ୍ ନମୋ ଭଗବତେ ବାସୁଦେବାୟ ନମଃ ଏହାର ଜପ କରନ୍ତୁ। ତାପରେ ହଳଦୀ ଥିବା ପାତ୍ରରେ ଗଙ୍ଗା ଜଳ ଅଳ୍ପ ମିଶାନ୍ତୁ। ଯଦି ଘରେ ଗଙ୍ଗା ଜଳ ନଥିବ ତ ଶୁଦ୍ଧ ଜଳ ମିଶାନ୍ତୁ। ଏହାକୁ ନେଇ ନିଜ ଘରର ମୁଖ୍ୟ ଦ୍ୱାର ପାଖକୁ ଆସିଯାଆନ୍ତୁ। ତାପରେ ନିଜ ଘର ଭିତରକୁ ମୁହଁ କରି କବାଟ ଆଗରେ ଠିଆ ହୋଇଯାଆନ୍ତୁ। ତାପରେ କବାଟ ଉପରେ ଶୁଦ୍ଧ ଜଳ ଛିଞ୍ଚନ୍ତୁ। ତାପରେ ଡାହାଣ ହାତର ଅନାମିକା ଆଙ୍ଗୁଠି ଦ୍ୱାରା କବାଟ ଉପରେ ହଳଦୀରେ ଗୋଟେ ସ୍ୱସ୍ତିକର ଚିହ୍ନ ବନାନ୍ତୁ। ତାପରେ ସ୍ୱସ୍ତିକର ମଝିରେ କୁମକୁମର ଟୀକା ଲଗାନ୍ତୁ। ତା ଉପରେ ଅଳ୍ପ ଚାଉଳ ରଖିଦିଅନ୍ତୁ, ଯେମିତି ତିଲକ ଲଗାଯାଏ ସେମିତି। ତାପରେ ପୂଜା ଘରକୁ ଆସି ପ୍ରାର୍ଥନା କରନ୍ତୁ। ତାପରେ ସେହି ହଳଦୀରେ ନିଜ ମଥା ଉପରେ ଟୀକା ଲଗାନ୍ତୁ। ବୁଧ ପୂର୍ଣ୍ଣିମା ଦିନ ଏହି ଉପାୟ କରିବା ଦ୍ୱାରା ଘରେ ଧନର ଲାଭ ହୋଇଥାଏ ଆଉ ଜୀବନରେ କେବେ ବି ଧନର ଅଭାବ ହୁଏ ନାହିଁ। ତା ସହିତ ଘରେ ସୁଖ ସମୃଦ୍ଧି ବନି ରହିଥାଏ। ମା ଲକ୍ଷ୍ମୀ ସବୁବେଳେ ସେହି ଘରେ ବାସ କରିଥାନ୍ତି। ଗୋଟେ କଥା ମନେ ରଖିବେ, କେଉଁ ବି ପୂଜା ପାଠ ହେଉ କିମ୍ବା ଉପାୟ, ସବୁ ମନରେ ଶ୍ରଦ୍ଧା ଆଉ ଭକ୍ତି ରଖି କରନ୍ତୁ, ସେବେ ହିଁ ଆପଣଙ୍କୁ ତାହାର ସଠିକ ଫଳ ମିଳିବ। ତ ଫ୍ରେଣ୍ଡସ୍, ବୁଧ ପୂର୍ଣ୍ଣିମା ଦିନ ଏହି ଗୋଟେ ଉପାୟ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।
ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନଟି ଶୁଭମୟ ହେଉ।